ନମସ୍କାର। ଉତ୍ତମ ସାର୍ଙ୍କର ଲିଭର ପ୍ରୋବ୍ଲେମ ପାଇଁ ଚିକିତ୍ସା ହେଉଛନ୍ତି। ଏବେ ଆଇସିୟୁରେ ଅଛନ୍ତି, ଷ୍ଟେବୁଲ ଅଛନ୍ତି, ଚିକିତ୍ସା ଚାଲିଛି। ଆଉ ଫ୍ୟାମିଲିଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସବୁ ଜିନିଷ ଜଣେଇଛୁ। ବାହାରକୁ ନେବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ବାହାରକୁ ଯଦି ଯିବେ, କେମିତି ଯିବେ, ଭଲରେ ଯିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଏବେ ଆଇସିୟୁରେ ଅଛନ୍ତି, ଚିକିତ୍ସା ଚାଲିଛି, ଷ୍ଟେବୁଲ ଅଛନ୍ତି।
ସାର୍, ଲିଭରରେ କଣ ହେଇଛି ଏକ୍ଜାକ୍ଟଲି କଣ?
Cirrhosis of liver. ଏଠି ଚିକିତ୍ସିତ ହେଉଛନ୍ତି 3-4 ଦିନ ହେବ। ଆଇସିୟୁରେ ଅଛନ୍ତି ମାନେ ଆପଣ ବୁଝିପାରୁଥିବେ ନିଶ୍ଚୟ, ଆମେ ଅର୍ଗାନକୁ ସପୋର୍ଟ କରୁଛୁ। ଅର୍ଗାନ ଫେଲିୟର ଅଛି, କିନ୍ତୁ ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି। ତେଣୁ ଯଦି ସେମାନେ ବାହାରକୁ ନେବେ, କେମିତି ଭଲରେ ନେଇପାରିବେ, ସେ ବ୍ୟବସ୍ଥା ଆମେ କରୁଛୁ। ଯେତେବେଳେ ଜଣେ ଆଇସିୟୁରେ ଥାଆନ୍ତି, ଅର୍ଗାନ ସପୋର୍ଟରେ ଥାଆନ୍ତି, ତାକୁ ନର୍ମାଲ ଫ୍ଲାଇଟ୍ରେ ନେଇ ହୁଏ ନାହିଁ। ତେଣୁ ଏକମାତ୍ର ରାସ୍ତା ତାକୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ। କଥାବାର୍ତ୍ତା ଚାଲିଛି। ତ ଏମିତି ଗୋଟେ ବଡ଼ ହସ୍ପିଟାଲକୁ ଆମେ ଚାହୁଁଛୁ ଯାଆନ୍ତୁ ସିଏ, ଯେଉଁଠି ସୁବିଧା ସବୁ ଥିବ, ଲିଭରର ଚିକିତ୍ସା କରାଯାଇପାରିବ। ଦିଲ୍ଲୀ ବୋଲି କହୁଛନ୍ତି। ତ ଯଦି ଦିଲ୍ଲୀ ନେବେ, ଯେଉଁଠି ନେବେ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଯେମିତି ଭଲରେ ପହଞ୍ଚିବେ ସେଠି। ଗ୍ରୀନ୍ କରିଡର କେତେବେଳେ କରାଯାଏ? ସପୋଜ ଗୋଟେ ଭୁବନେଶ୍ୱରରେ ଆପଣ ଗୋଟେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କରୁଛନ୍ତି ବା ଗୋଟେ ସିକ୍ ପେସେଣ୍ଟକୁ ଟ୍ରାନ୍ସଫର କରୁଛନ୍ତି, କେମିତି ରାସ୍ତାରେ ଅସୁବିଧା ନ ହେବ, ସେଇ ଅର୍ଗାନ ବା ପେସେଣ୍ଟ ହସ୍ପିଟାଲକୁ ଇଜିଲି ପହଞ୍ଚି ପାରିବେ, ତାକୁ ଗ୍ରୀନ୍ କରିଡର କୁହନ୍ତି। ଏଠି ସେ ଦିଲ୍ଲୀରେ ଯାଉଛନ୍ତି ଫ୍ଲାଇଟ୍ରେ। ଯେତେବେଳେ ଫ୍ଲାଇଟ୍ରେ ଯାଆନ୍ତି, ଗ୍ରୀନ୍ କରିଡର କନସେପ୍ଟ ନଥାଏ।
ସାର୍, ଅର୍ଗାନ କଥା ନେଇକି କହିଲେ, ଲିଭର ପାର୍ଟ କିଛି କେତେ ଦିନ ହେଲାଣି ଆପଣଙ୍କ ପାଖରେ ଟ୍ରିଟମେଣ୍ଟ କରୁଛନ୍ତି?
ଏଠାରେ 3-4 ଦିନ ହେବ ଚିକିତ୍ସା ହେଉଛନ୍ତି। ତା ପୂର୍ବରୁ ବି ଆସିଥିଲେ, ଉତ୍ତମ ସାର୍ଙ୍କୁ ଆମେ ଦେଖିଥିଲୁ, ଲିଭର ପ୍ରୋବ୍ଲେମ ବିଷୟରେ ଆଲୋଚନା କରିଥିଲୁ।
ସାର୍, କଣ ଟ୍ରିଟମେଣ୍ଟ ଚାଲିଛି?
ଲିଭରକୁ ସପୋର୍ଟ କରୁଛୁ, ଲିଭର ଫେଲିୟର ଅଛି, ଅଦର ଅର୍ଗାନ ଯେଉଁ ଫେଲିୟର ଅଛି ତାକୁ ବି ସପୋର୍ଟ କରୁଛୁ। ସପୋର୍ଟ କରିବା ପରେ ଅର୍ଗାନ ଷ୍ଟେବୁଲ ଅଛନ୍ତି। କିନ୍ତୁ ଏଇ ସମୟରେ ଯଦି ନେବା ପାଇଁ ଚାହୁଁଛନ୍ତି, ମୁଁ ଭାବୁଛି ବେଷ୍ଟ ସମୟ, ଆମେ ତାକୁ ଆରାମରେ ସିଫ୍ଟ କରିପାରିବୁ ଗୋଟେ ବଡ଼ ହସ୍ପିଟାଲକୁ। ଏବେ ଯେଉଁ ପ୍ରୋବ୍ଲେମ ଅଛି, ଚିକିତ୍ସା କରିବା ପରେ ଟ୍ରାନ୍ସପ୍ଲାଣ୍ଟର ଯଦି ଆବଶ୍ୟକତା ହେବ, ତାହେଲେ ଯେଉଁ ହସ୍ପିଟାଲ ଯାଉଛନ୍ତି ସେମାନେ ଆଲୋଚନା କରିବେ।
3 ଦିନ ହେଲାଣି ଆଇସିୟୁ?
ଭେଣ୍ଟିଲେଟର, ଗତକାଲି ଭେଣ୍ଟିଲେଟର ସପୋର୍ଟକୁ ଆମେ ନେଇଛୁ। ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ ଥାନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ଆଇସିୟୁ ପହଞ୍ଚିବା ପାଇଁ। ବଟ୍ ଏବେ କିନ୍ତୁ ସିଫ୍ଟ କରିହେବ ନାହିଁ। ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ, ତାପରେ କେମିତି ମ୍ୟାକ୍ସିମାଇଜ୍ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି ଟିକେ। ଯଦି ଆସିଛନ୍ତି, ସମସ୍ତେ ଛିଡ଼ା ହେବା, ଖାଲି 30 ସେକେଣ୍ଡ ଟିକେ ପ୍ରେ କରିବା ତାଙ୍କ ପାଇଁ। ହେଲା।